ଚାଲିଯିବୁ।
ଚାଲିଯିବୁ।
ଆମେ ସମସ୍ତେ ଚାଲିଯିବୁ।
ଆମେ ସମସ୍ତେ ଚାଲିଯିବୁ।
ଜଗା ଭାଇ, କୋଟି ଭାଇ ମାନେ ସିନା ତୋ
ମୋ ଜୀବନକୁ ବର୍ବାଦ କରିଦେଇଛି ଏଇ ରକି ଭାଇ। ତମେ ସେଦିନ ଜେଜେଙ୍କୁ ହସ୍ପିଟାଲ ନେଇ ଗଲା ପରେ ରକି ଭାଇ ମୋତେ ଡାକ ବଙ୍ଗଳାକୁ ଖାଇବାକୁ ନେଇ ଯିବା ପାଇଁ କହିଲା। ଖାଇବାକୁ ନେଇ ଯାଇଥିଲି। ଆଉ ସେ ଅଫଜଲ ଖାନ, ଅଫଜଲ ଖାନ ମୋର ବହୁତ ବଡ଼ ସର୍ବନାଶ କରିଦେଲା ଲୋ ବୋଉ, ସର୍ବନାଶ କରିଦେଲା।
ବୁଝିବି ଆଗ ସେ ଅଫଜଲ ଖାନ କଥା ମୁଁ ପରେ ବୁଝିବି।
ଅଫଜଲ ଖାନ କଥା କୁହ।
ସେ ଅଫଜଲ ଖାନ କଥା ପଛରେ ବୁଝିବି, ଆଗେ ରକି କଥା ବୁଝିବି। ହେଇ, ଠିଆ ହୁଅ ସେଠି।
ଏଇ, ସେଇଠି ଠିଆ ହ। ତୋର ଏତେ ସାହସ, ମୋ ସାମ୍ନାରେ ମୋ ପୁଅ ଦେହରେ ତୁ ହାତ ଦେଇପାରିବୁ? ସେଇଠି ଚୁପଚାପ ଠିଆ ହ। ବାପା ରକି,
ବୋଉ।
ତୁ ଭିଟାମିନ ତିଆରି ଖାଇବାକୁ କହୁଛୁ ନା, ତୋ ମୁଣ୍ଡ କଣ ହେଇଯାଉଛି ନା? ଏଇଠି ବସ, ମୁଁ ତତେ ଖାଇବାକୁ ଦେବି।
ଦେ ବୋଉ, ଦେ।
ନାଇଁ ରେ ଧନ, ପିଲାବେଳେ ମୁଁ ଯେମିତି ମୋ କୋଳରେ ବସେଇକି ଖୁଆଇ ଯାଉଥିଲି, ଆଜି ଠିକ ସେମିତି ମୋ କୋଳରେ ବସେଇକି ଖୁଆଇଦେବି।
ଦେ ବୋଉ।
ଆସିଲୁ ବାପା, ମୋ କୋଳକୁ ଆ, ମୁଁ ତତେ ଖୁଆଇଦେବି, ଆ।
ଏ କଣ କଲୁ?
ନିଜ ପୁଅଟାକୁ ମାରିଦେଲୁ।
ନିଜ ପୁଅଟାକୁ ମାରିଦେଲୁ?
ବହୁତ ଆଗରୁ ଏଇଟାକୁ ମାରିବାର ଥିଲା। ସେତିକି କରିଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଏଇଟାକୁ ମୁଁ ପେଟ କାଟି ଜନ୍ମ ଦେଇଥିଲି, ହେଲେ ମୋ ପେଟ କାଟି ମୋ କୋଳ କମତାକୁ ବିକିଦେଲି। ସେ ଦୁଃଖକୁ ମୁଁ ସହିଗଲି, କାହିଁକି ନା ଧାର କରଜରେ ଏଇଟା ବୁଡ଼ି ରହିଥିଲା। ସେଇଥିପାଇଁ ମୋ ମନଟାକୁ ବୁଝେଇ ଦେଲି। କିନ୍ତୁ ମୁଁ ଯେତେବେଳେ ଜାଣିଲି ନିଶା ପାଇଁ ଏଇଟା ତା ଭଉଣୀର ଇଜ୍ଜତ ନେଇଛି, ମାରି ଏଇଟାକୁ କାହିଁକି ବଞ୍ଚେଇ ରଖିଥାନ୍ତି? ମାରିଦେଲି, ମାରିଦେଲି ମୁଁ। ଏକା ମୁଁ ନୁହଁ, ଏ ଦୁନିଆର ସବୁ ମା ମାନେ ଯୋଉ କୁଳାଙ୍ଗାର ପୁଅ ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡ଼େଇ ରଖୁଛନ୍ତି, ସେମାନଙ୍କ ମା ଏମିତି କୁଳାଙ୍ଗାରକୁ ମାରିଦେବା ଦରକାର। ଜଗା, ଗୋପୀ, ଆରେ ତମେ ଦି ଜଣ ହଉଛ ମୋ ସାପର ପୁଅ।
ତମେ ନୁହଁ।
ଯେବେଠୁ ମୁଁ ଏ ଘରକୁ ଆସିଛି, ମୁଁ ତମମାନଙ୍କୁ ବହୁତ ଦୁଃଖ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ଆଜି ଯଦି ମୁଁ ତମ ଆଗରେ ହାତ ପତି ଭୁଲ ମାଗୁଛି, ତାହେଲେ ତମମାନଙ୍କ ଆୟୁଷ କମିଯିବ। ମୋ ପରି ରାକ୍ଷସୀ ମା
ଖାଲି ଖାଇବ ଆଉ।
ତମ ପରି କୁଳାଙ୍ଗାର ପୁଅକୁ ନ ମିଳୁ।